ଜଗବନ୍ଧୁ ଗୋଟିଏ ଲୋକ ଆମ ଓଡ଼ିଶାର, ତ ତା ଦେହ ଖରାପ ହେଲେ କି ସିଏ ଚାଲିଗଲେ ତ ଆମ ଦେଶ ଭାସିଯିବ କି ଆମ ରାଜ୍ୟ କାନ୍ଦିବ, ସେଇଟା ନୁହେଁ। ଏମିତି ଅର୍ଚ୍ଚନା ନାଗ ହେଉଛନ୍ତି ଗୋଟେ ବଡ଼ କ'ଣ ସେକ୍ସ ସ୍କାଣ୍ଡାଲର ଗୋଟେ କ'ଣ ମାନେ ଭିତ୍ତଭୂମି ଯେଉଁଟା ଆମର ଓଡ଼ିଶାରେ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱରେ ଅଛି ଯେ ଇଡି ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ତଦନ୍ତ କରୁଛି, ଯେଉଁ ପ୍ରଭାବଶାଳୀ ରାଜନେତାମାନଙ୍କୁ ଆଉ ବିଜନେସମ୍ୟାନ୍ମାନଙ୍କୁ ତଦନ୍ତ କରୁଛି, ତ ଆମ ଓଡ଼ିଶା ପୋଲିସ ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ତ ଆଜ୍ଞା ଦେଖନ୍ତୁ, ତ ଇଡ଼ିର ସେଇ ପାୱାର ଅଛି ଯେ ଯେଉଁମାନେ ତଦନ୍ତକାରୀ ଅଫିସର, ଯେଉଁମାନେ ଆଇଓ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲେ, ଯେଉଁଟା ଅର୍ଚ୍ଚନା ନାୟକକୁ ଆରେଷ୍ଟ କରାଯାଇଛି କିମ୍ବା ଆମର ଜଗବନ୍ଧୁକୁ ଆରେଷ୍ଟ କରାଯାଇଛି, ତ ସେମାନଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ ନେଇପାରିବ। ଲୋକମାନେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଇଡି ବର୍ତ୍ତମାନ ଯେଉଁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣୁଛି, ଯେଉଁ ଯେଉଁ ବାବୁମାନେ କହୁଛନ୍ତି ଯେ ଆମେ ତାଙ୍କୁ ମେଡ଼ିସିନ ଖର୍ଚ୍ଚ କି ମେଡ଼ିକାଲ ଖର୍ଚ୍ଚ ଦେଉଥିଲୁ, ତ ଆଜ୍ଞା ମେଡ଼ିକାଲ ଖର୍ଚ୍ଚ ଦେବା ପାଇଁ ଅନେକ ବାଟ ଅଛି। ସରକାରଙ୍କର ଯେଉଁ ରାଶି ଅଛି ତାଙ୍କୁ ମଧ୍ୟ ଦେଇପାରିବା, କିମ୍ବା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ଗରିବ ଲୋକମାନେ, କାହାର ପୁଅ ଦେହ ଖରାପ ଅଛି, ଝିଅ ଦେହ, ବାପା ଦେହ ଖରାପ ଅଛି, ତାଙ୍କୁ ବି ଦେଇପାରିବା। ତ ତା ମାନେ ନୁହେଁ ଯେ ଜଗବନ୍ଧୁ ଗୋଟିଏ ଲୋକ ଆମ ଓଡ଼ିଶାର, ତ ତା ଦେହ ଖରାପ ହେଲେ କି ସିଏ ଚାଲିଗଲେ ତ ଆମ ଦେଶ ଭାସିଯିବ କି ଆମ ରାଜ୍ୟ କାନ୍ଦିବ, ସେଇଟା ନୁହେଁ। ତେଣୁ ଆପଣମାନେ ସମସ୍ତେ ଓଡ଼ିଶାର ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ଆହୁରି ବହୁତ ପ୍ରଭାବଶାଳୀ ଲୋକ ମଧ୍ୟ ଆସିବେ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆଇନ ରକ୍ଷକ, ରାଜନୀତି ବିଷୟରେ ଜାଣେ, ଆଇନ ବିଷୟରେ ବି ଜାଣେ। ଆପଣ ଭାବୁଛନ୍ତି ମୁଁ ଖାଲି ଆଇନ ରକ୍ଷକ ବୋଲି ରାଜନୀତି ମୋତେ ଜଣା ନାହିଁ। ମୁଁ ବି ଆପଣଙ୍କ ଭଳି ଜଣେ କ'ଣ ଓଡ଼ିଶାର ନାଗରିକ। 100% PIL file କରାଯିବ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ତ ଇଡି ବର୍ତ୍ତମାନ ପ୍ରଥମ ଦିନ, ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ଏବେ ଯେଉଁଟା ସେ ତଦନ୍ତ କରୁଛି, ସବୁତକ ତଥ୍ୟ ରଖିଲା ପରେ ତ ସେମାନେ ପୁଣି ନେକ୍ସଟ ଟାଇମ୍ ଆରେଷ୍ଟ ପର୍ଯ୍ୟନ୍ତ କଥା ଅଛି। ଖାଲି ଗୋଟେ ଦିନ ଇନକ୍ୱାରି ହେଇଗଲେ କି ଆସିକିରି ତଥ୍ୟ ଦେଇଦେଲେ ହେବନି।
କଣ ଫାଇଲ କରିବେ ଆପଣ? କାହା ଓକିଲ, କଣ ପିଆଇଏଲ ଫାଇଲ କରିବେ?
ତ ମୁଁ ଆଜ୍ଞା ହାଇକୋର୍ଟର ଓକିଲ, ମୁଁ କାହାର କୌଣସି ମାନେ ଯେଉଁମାନେ ଆସୁଛନ୍ତି ଇଡ଼ିକୁ ତାଙ୍କର କାହାର ପର୍ସନାଲ ଓକିଲ ନୁହେଁ। ମୋତେ ମିଡ଼ିଆ ଭାଇମାନେ ବାଇଟ୍ ଦେବାକୁ ଡାକିଥିଲେ, ଆପଣ ଦେଖିଥିବେ ମୋବାଇଲ ମାନଙ୍କରେ ସବୁଥିରେ ଆସିଛନ୍ତି। ନିର୍ଭୟ ମୋତେ ଡାକିଥିଲେ, ଆପଣ ପଚାରନ୍ତୁ। ବର୍ତ୍ତମାନ ନିହାତି ମୁଁ ଫୋନ୍ କରୁଛି, ଆପଣଙ୍କୁ ଜଣେଇ ଦେଉଛି, ହେଲା କି? ଆପଣ ବ୍ୟସ୍ତ କିଛି ନାହିଁ, ଆମେ ଆପଣଙ୍କୁ ସହଯୋଗ କରିବୁ। ତ ବର୍ତ୍ତମାନ ନିହାତି କ୍ରମେ ପବ୍ଲିକକୁ ଜଣାଇବା ପାଇଁ ଆମେ ଚାହୁଁଛୁ ଯେ ଇଡି ବର୍ତ୍ତମାନ ନିହାତି କ୍ରମେ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ପୋଲିସ ବାବୁମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେ ସମୟ ଆସୁ ଆଉ ସବୁତକ ତଥ୍ୟ ପ୍ରମାଣ ସେମାନେ ହାସଲ କରନ୍ତୁ।
ଆପଣ ପିଆଇଏଲ୍ ଫାଇଲ୍ କରିବେ?
100% PIL file କରିବେ। ତ ଆଜ୍ଞା ଆକୁ କୁହାଯିବନି ରାଜନୈତିକ ବ୍ୟକ୍ତି ଷଡ଼ଯନ୍ତ୍ର। ଗୋଟିଏ ଝିଅକୁ କି ଗୋଟିଏ ପରିବାରକୁ ଏତେ କୋଟି ଟଙ୍କା ଦେଇକିରି ଫସେଇବା, ଏଇଟା କେବେ ସମ୍ଭବ ନୁହେଁ।
ଫସେଇବା ନୁହଁ, ତାକୁ ବ୍ୟବହାର କରି ଅନ୍ୟ କି।
ତ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ ମାନେ ସମ୍ବେଦନଶୀଳ ଘଟଣା। ତ ବର୍ତ୍ତମାନ ଆପଣମାନେ ଯେଉଁଟା ଦେଖୁଛନ୍ତି ଯେ ରାଜନୀତି ଗୋଟିଏ ଜାଗାରେ ସୃଷ୍ଟି ହେଉଛି, ଏମିତି ଅର୍ଚ୍ଚନା ନାଗ ହେଉଛନ୍ତି ଗୋଟେ ବଡ଼ କ'ଣ ସେକ୍ସ ସ୍କାଣ୍ଡାଲର ଗୋଟେ କ'ଣ ମାନେ ଭିତ୍ତଭୂମି ଯେଉଁଟା ଆମର ଓଡ଼ିଶାରେ। ତ ଏଇଟା ବର୍ତ୍ତମାନ ଆମେ କହିବାନି ରାଜନୈତିକ ଦଳ ଆସିକିରି ଏଇଟା କରିଛନ୍ତି ବୋଲି ଆମେ କହିବାନି, କିନ୍ତୁ ଏବେ ୟା ଦେହରେ ରାଜନୈତିକ ଦଳ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆପଣମାନଙ୍କ ପାଖରେ, ଓକିଲମାନଙ୍କ ପାଖରେ ବର୍ତ୍ତମାନ ଏହାର ଖବର ଅଛି।